ରେଳବାଇରେ ଓଡ଼ିଶା ଚିରାଚରିତ ଭାବେ ଅବହେଳିତ। ଡବଲ ଇଞ୍ଜିନ୍ ସରକାର ଥାଇ ବି ଆଗେଇ ପାରୁନି ପ୍ରକଳ୍ପ କାମ। ଜୟପୁର ନବରଙ୍ଗପୁର 41 କିଲୋମିଟର ରେଳପଥ କାମ ଆରମ୍ଭ ହେଉ ହେଉ ବନ୍ଦ। ଜୟପୁରରୁ ମାଲକାନଗିରି 130 କିମି ରେଳ ଲାଇନ୍ କାମ ବି ବନ୍ଦ। 2016 ଅକ୍ଟୋବର 10 ତାରିଖରେ ଏ ଦୁଇଟି ପ୍ରକଳ୍ପ ପାଇଁ ନୂଆଦିଲ୍ଲୀ ରେଳଭବନରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୂର୍ବତନ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ସ୍ପେଶାଲ ପର୍ପୋଜ ଭେହିକିଲ୍ ବା ଏସ୍ପିଭି ଜରିଆରେ ଏସବୁ କାମ କରିବାକୁ ସ୍ଥିର ହୋଇଥିଲା। ରେଟ୍ ଅଫ୍ ରିଟର୍ଣ୍ଣସ 14%ରୁ କମ୍ ହେଉଥିବାରୁ ଉଭୟ ପ୍ରକଳ୍ପ ପାଇଁ ମୋଟ ଖର୍ଚ୍ଚର 50% ରାଜ୍ୟ ସରକାର ବହନ କରିଥିଲେ। ସେହିପରି ଜୟପୁର ନବରଙ୍ଗପୁର ପ୍ରକଳ୍ପର ସମସ୍ତ ଜମି ରାଜ୍ୟ ସରକାର ମାଗଣାରେ ଦେବେ ବୋଲି ସ୍ଥିର ହୋଇଥିଲା। ଜମି ଅଧିଗ୍ରହଣର 6 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ସେହି ଅନୁସାରେ 2022 ସୁଦ୍ଧା ଦୁଇଟି ଯାକ ପ୍ରକଳ୍ପର ନିର୍ମାଣ କାମ ସରିବା କଥା। ବାରମ୍ବାର ବିଜେଡି ଏବଂ ଖୋଦ୍ ନବୀନ ପଟ୍ଟନାୟକ ଏ ଦୁଇ ପ୍ରକଳ୍ପ ପାଇଁ ଦାବି କରୁଥିଲେ ମଧ୍ୟ ରେଳ ବିଭାଗର ଅବହେଳା ପାଇଁ ରେଳପଥ ନିର୍ମାଣ କାମ ଆଗେଇ ପାରିନି।
ଆଜି ଯେତେବେଳେ ଓଡ଼ିଶାରେ ଏବଂ ଦିଲ୍ଲୀରେ ଉଭୟ ଜାଗାରେ ଡବଲ ଇଞ୍ଜିନ୍ ସରକାର ଅଛି ଏବଂ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଯେ ଆମେ ପ୍ରତ୍ୟେକ ବର୍ଷ 10,000 କୋଟି, 12,000 କୋଟି, 8,000 କୋଟି ଲେଖେ ଦେଉଛୁ, ଏବେ ବି କାମ ଆଗେଇ ପାରୁନାହିଁ। ସବୁ ଏସ୍ପିଭି ଓଡ଼ିଶାରେ, ସିଏ ହରିଦାସପୁର କଥା ହଉ, ସେ ସୁକିନ୍ଦା କଥା ହଉ, ସବୁ ଏସ୍ପିଭି ଓଡ଼ିଶାରେ ଏବେ ଷ୍ଟାଣ୍ଡ ଷ୍ଟିଲ୍ ଅବସ୍ଥାରେ ଅଛି।
କେବଳ ଦୁଇଟି ପ୍ରକଳ୍ପ ନୁହେଁ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ରେଳ, କୋଇଲା ଓ ଜାହାଜ ଚଳାଚଳ ମନ୍ତ୍ରାଳୟ ସହ ମିଶି କିଛି ପ୍ରକଳ୍ପ ପାଇଁ ଯୌଥ କମ୍ପାନୀ ଓ ଏସ୍ପିଭି ଗଠନ କରିଛନ୍ତି। ତେବେ ପ୍ରାୟ ସମସ୍ତ ପ୍ରକଳ୍ପ ବର୍ତ୍ତମାନ ଯେମିତି ଲକ୍ଷ୍ୟଠାରୁ ବହୁ ଦୂରରେ। 1996-97ରେ ପାରାଦୀପ ବନ୍ଦରକୁ ମାଲ ପରିବହନ ପାଇଁ ହରିଦାସପୁର ପାରାଦୀପ ରେଳ କମ୍ପାନୀ ଲିମିଟେଡ୍ ବା ଏଚ୍ପିଆର୍ସିଏଲ୍ ନାମରେ ଏକ ଏସ୍ପିଭି ଗଠନ ହୋଇଥିଲା। ରେଳ ଲାଇନ୍ ନିର୍ମାଣ ସରିଥିଲେ ମଧ୍ୟ ଏଯାଏଁ ଚାଲିପାରୁନି ପ୍ୟାସେଞ୍ଜର ଟ୍ରେନ୍। ସମାନ ସ୍ଥିତି ଅନୁଗୁଳ ସୁକିନ୍ଦା ରେଳପଥର।
ଜଗନ୍ନାଥଙ୍କ ଦର୍ଶନ ପରେ ସମସ୍ତେ ପ୍ରାୟ ବଳଦେବଜୀଉଙ୍କ ପାଖକୁ ଦର୍ଶନ ପାଇଁ ଯାଆନ୍ତି। ଏଇଟା ହେଲେ କ'ଣ ହେବ ନା, ପର୍ଯ୍ୟଟକ ବଢ଼ିବେ, କେନ୍ଦ୍ରାପଡ଼ା ଜିଲ୍ଲାକୁ ପର୍ଯ୍ୟଟକଙ୍କ ଆଗମନ ବଢ଼ିବ ଏବଂ ନିହାତି ଆବଶ୍ୟକ ରହିଛି ଗୋଟେ ପାସେଞ୍ଜର ଟ୍ରେନ୍ର। ନହେଲେ କିଛି ଶିଳ୍ପପତିମାନେ ତାଙ୍କର ବେପାର ଉଦ୍ଦେଶ୍ୟରେ, ତାଙ୍କର ନ୍ୟସ୍ତ ସ୍ୱାର୍ଥ ସାଧନ କରିବା ପାଇଁ ସେମାନେ ଟ୍ରେନ୍ ଲାଇନ୍ କରିଛନ୍ତି କେବଳ ମାଲ ପରିବହନ ହେବା ପାଇଁ। ସେଥିରେ କେନ୍ଦ୍ରାପଡ଼ାବାସୀଙ୍କର କିଛି ଉନ୍ନତି ହେବନି।
ଏଠି ବର୍ତ୍ତମାନ ମାଲଗାଡ଼ି ଆମର ଚାଲୁଛି, ଆଉ ରେଳବାଇ ଯେତେବେଳେ ନିର୍ଣ୍ଣୟ ନେବ ସେମାନେ ପାସେଞ୍ଜର ଟ୍ରେନ୍ ଚଲେଇବେ। ଏଇଟା ଆମ ଜୁରିସଡିକ୍ସନରେ ଆସୁନି, ମାନେ ଅନୁଗୁଳ ସୁକିନ୍ଦା ରେଲୱେ ଲିମିଟେଡ଼ର ଜୁରିସଡିକ୍ସନରେ ଆସୁନି। ଆଉ ଏଇଟା ରେଳବାଇ ମନ୍ତ୍ରାଳୟ ଯେବେ ନିର୍ଣ୍ଣୟ ନେବେ ସେମାନେ ନିଶ୍ଚୟ ଚଳାଇବେ।
ରେଳବାଇର ଅବହେଳା ଯୋଗୁଁ ଏବେ ବି ରାଜ୍ୟରେ କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ ଏବଂ ଦେବଗଡ଼ ଭଳି 5 ଜିଲ୍ଲାକୁ ପହଞ୍ଚି ପାରିନି ରେଳ ସେବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ଓ ସରୋଜଙ୍କ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।